ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ବିଦ୍ୟାଳୟ, ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦୁଇଟି ଯାକ ସ୍ଥାନରେ ବିକ୍ଷୋଭ, ବିରୋଧ ଆଉ ଆକ୍ରୋଶ। ଉଭୟ ଜାଗାରେ ଉଠିଛି ସ୍ୱାସ୍ଥ୍ୟ ସେବାରେ ଅବହେଳା ନେଇ ସଙ୍ଗୀନ ଅଭିଯୋଗ। ଖଇରା ଖଇରବଣୀ ସେବାଶ୍ରମ ହଷ୍ଟେଲ ପରିସରରେ ବୁଲିଛି ଠେଙ୍ଗା। ଅଭିଯୋଗ ହୋଇଛି, ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଧବଶିଳା ରାବଣସାହିର ପୂର୍ଣ୍ଣଚନ୍ଦ୍ର ସିଂଙ୍କ 7 ବର୍ଷର ପୁଅ ତପୁ ସିଂ ହଷ୍ଟେଲରେ ରହି ପାଠ ପଢୁଥିଲେ। କିଛି ଦିନ ଧରି ସେ ଜ୍ୱରରେ ପୀଡ଼ିତ ଥିଲେ ମଧ୍ୟ ତାଙ୍କୁ ଡାକ୍ତରଖାନା ନିଆଯାଇନଥିଲା। ଆଜି ନୀଳଗିରି ମେଡିକାଲରେ ପୁଅର ମୃତ୍ୟୁ ହୋଇଛି। ପରେ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଆକ୍ରୋଶ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଥିଲେ ଲୋକେ। ସୁପରିଟେଣ୍ଡେଣ୍ଟଙ୍କୁ ଅବହେଳା ପାଇଁ ବଦଳି କରାଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ହଷ୍ଟେଲ ଦାୟିତ୍ୱ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ପ୍ରଶାସନ।
ଯଦି ହଷ୍ଟେଲରୁ ଛାଡ଼ିଥିଲି, ହଷ୍ଟେଲ ଗୋଟେ ଦାୟିତ୍ୱ ଜ୍ଞାନ ସେ ଆମର ସାର୍ ଇନଚାର୍ଜ ଥିଲେ, ସେ ଆମକୁ ଟିକେ ଜଣେଇ ପାଇଲେନି ଯେ ପିଲା ଏତେ ସିରିୟସ୍ ହେଇଗଲାନି। ଆଉ ପୁରା ସିରିୟସ୍ ହେଲା ପରେ ଯାଇ ଆମକୁ କହିଲେ ନେଇଯାଉ ପିଲାଟା। ଡିମାଣ୍ଡ କହୁଛେ ଆମର ତାକୁ ଏଇଠି ପଢ଼ାଯାଉ।
ବର୍ତ୍ତମାନ ଆମେ ରେଡ଼କ୍ରସ୍ ତରଫରୁ ରେଡ଼କ୍ରସ୍ ଫଣ୍ଡଟା ଦିଆଯାଉଛି, ଆଉ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସ୍କୁଲ କମିଟି ଆଉ କିଛି ଆମେ ନିଜେ ମାନେ ପର୍ସନାଲି ବି କିଛି କିଛି ବଦାନ୍ୟ ବ୍ୟକ୍ତି ଏଠି ଯେତିକି ଅଛନ୍ତି ସେମାନେ ବି ସାହାଯ୍ୟ କରୁଛନ୍ତି।
ଏପଟେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ବିରୋଧରେ ଆସିଛି ଚିକିତ୍ସା ଅବହେଳା ଅଭିଯୋଗ। ନବଜାତର ମୃତ୍ୟୁ ପରେ ମା ଏବଂ ଶିଶୁ ୱାର୍ଡରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକ। ଅଭିଯୋଗ ଅନୁସାରେ ବଡ଼ ସିମୁଳିଆ ଗାଁର ଦିଲୀପଙ୍କ ସ୍ତ୍ରୀ ରବିନା 4 ଦିନ ତଳେ ଡାକ୍ତରଖାନାରେ ଆଡମିସନ ହୋଇଥିଲେ। ଗତକାଲି ସକାଳୁ ଗର୍ଭଯନ୍ତ୍ରଣା ଆସିଥିଲେ ମଧ୍ୟ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇନଥିଲା। ଅନ୍ୟ ଡାକ୍ତରଖାନାକୁ ନେବାକୁ ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ଶେଷରେ ମୃତ ଅବସ୍ଥାରେ ଜନ୍ମ ନେଇଥିଲା ନବଜାତ। ପରେ ଉତ୍ତେଜିତ ଲୋକ ଶିଶୁର ମୃତଦେହ ଧରି ଧାରଣାରେ ବସିଥିଲେ।
କିନ୍ତୁ ଆମେ ଯେମିତି ଅନୁଭବ କରୁଛୁ, ଯେଉଁ ସେମାନେ ଚାହୁଁଛନ୍ତି ଯେ ପଇସା 2-5 ହଜାର ଦେଲେ କି ହେଉଛି କ'ଣ କଲେ ହେଉଛି ଯେମିତି କରିଦେଇପାରିବେ ନାହିଁ, ତ ଅବହେଳା କାହିଁକି କରିବେ? ଯେହେତୁ ଆମେ 5-7 ଜଣ ତା ଭିତରେ ନର୍ସ ମାନେ ଅଛନ୍ତି, ତ ସେମାନେ ଜାଣିପାରୁନାହାନ୍ତି। ଗୋଟିଏ 12:30 ବେଳକୁ ଗୋଟେ ପେସେଣ୍ଟ ଗଲାନି, ତ ତାକୁ ପକେଇ ରଖିଛନ୍ତି ରାତି 8ଟା ପର୍ଯ୍ୟନ୍ତ, କ'ଣ ପାଇଁ ଆପଣମାନେ କୁହନ୍ତୁ? ତ ଆମେ ସେଇଥିପାଇଁ ଆଜି ଏମିତି କରୁଛୁ ଯେ ଏମିତି ଆଉ କାହା ସହିତ ନ ହଉ।
ଆମେ ବସିଛେ, ଆମର କୈଫତ ଦରକାର। କିସ ପାଇଁ ଆମ ଛୁଆ ମଲା? କିସ ପାଇଁ ଆମର, କାହିଁକି ଆମର ଛୁଆକୁ ନ ଛାଡ଼ିଲେ? କିସ ପାଇଁ ଡାକ୍ତର ଲେଟ୍ରେ ଆସୁଛନ୍ତି? ଆଜି ଆମର ହେଇଛି, କାଲିକି ଆଉ 10 ଜଣଙ୍କର ହବ ବୋଲି ନ ହବ ବୋଲି ମାନେ ନାହିଁ। ଆମର ସେଇ କୈଫତଟା ଦରକାର। ଆମେ ତ ଛୁଆ ତ ଫେରେଇ ପାରିବେନି, ଫେରେଇ ଦେବେ ସେମାନେ? ଆମେ ଛାଡ଼ିଲେ ସେମାନେ ଫେରେଇ ଦେବେ?
ଉଭୟ ସ୍ଥାନରୁ ଆସିଛି ସଙ୍ଗୀନ ଅଭିଯୋଗ। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୁକାନ୍ତ ନାୟକ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।